না না, বসা লাগবে না, চলো। বসলে চালাবা কি করে তাহলে? ওই মাঠে ছাড় ছাড় দে। এ মাঠে କେତେ ସମୟ ଲାଗିବ ଚାଷୀ ଭାଇ? କେତେ ସମୟ ଲାଗିବ? କେତେ? 2 ମିନିଟ୍। କୋଉଠି ଯାଉଛି ଆମ? କୋଉଠି? ବିଲରେ। ଆଚ୍ଛା, ଇଏ ଜମିନରେ ଯାଉଛି ନା? ଆଚ୍ଛା ଆଚ୍ଛା ଆଚ୍ଛା। কি সুন্দর জায়গা, হ্যাঁ, এত সুন্দর জায়গা। এই মাঠের মাঝখান দিয়ে আমরা যাচ্ছি এখন। দুই দিকে বাগান, মেহগনি গাছের বাগান। শেষ পর্যন্ত আমরা ফাইনালি চলে আসলাম জমির কাছে। জমিটা এখন সার দেওয়া হবে। এই যে এই জমিটাতে দেওয়া হবে আর এই জমিটাতে দেওয়া হবে।
ହ୍ୟାଲୋ, ହାଇ, ନମସ୍ତେ। ଭଲ ରୁହ ସମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝକାସ ରହିବେ। ଦେଖନ୍ତୁ ଭାଇମାନେ, ପଳେଇ ଆସିଲୁ ସାର ଦେବାକୁ। ଏ ସାର ବ୍ୟାଗ ରହିଲା ପଛରେ, ସେପଟେ ରହିଲା ମୋ ସାଙ୍ଗର ବାପା, ଏଇଠି ରହିଲେ ମୋ ସାଙ୍ଗ। ଷ୍ଟାର୍ଟ କରିବା। ସେଦିନ ଭାଇ ଆମେ ଯେଉଁ ବ୍ଲଗ୍ଟା କରିଥିଲି, ସେତେବେଳେ ଏଇ ଯେଉଁ ରଜନୀଗନ୍ଧା ଗଛ ଯେଉଁ ପତ୍ର ଗୁଡ଼ା ମରି ମରି ଯାଇଥିଲା, ସେତେବେଳେ କରିଥିଲି। ଏବେ ଦେଖନ୍ତୁ ଗଛ ପତ୍ର କେତେ କଅଁଳିଆ ବାହାରିଛି, ପୁରା କଳା ହେଇଯାଇଛି ଗଛ ପତ୍ର ପୁରା, କେମିତି ଦେଖିବାକୁ ବଢ଼ିଆ। ଆଗରୁ ଆମେ ଆସିଥିଲେ, ଦେଖିପାରୁଥିବେ ଏଇ ଯେଉଁ ଗଛ ମୁଁ ନିଜେ ଦେଖିଥିଲି, ଏ ପତ୍ର ଗୁଡ଼ା ମରିଯାଇଥିଲା। ଏବେ ଯେଉଁ ନୂଆ ନୂଆ ଗୁଡ଼ା ଏଇ ପତ୍ର ଗୁଡ଼ା ବାହାରିଛି, ଏଇ ଯେଉଁ ପତ୍ର ଗୁଡ଼ା ବାହାରିଛି, ଏଗୁଡ଼ା ନୂଆ ବାହାରିଛି। 5 ଦିନ ହେଇଥିବ ବୋଧେ, 5 ଦିନରେ ଗଛ କେତେ ବଡ଼ ହେଇଯାଇଛି ଆଉ ଫୁଲ ବି ଫୁଟିଲାଣି, ଷ୍ଟାର୍ଟ କଲାଣି। ସେଦିନ ଏତେ ଫୁଲ ନଥିଲା, ଆଜି ଦେଖନ୍ତୁ ପ୍ରବଳ ଫୁଲ ହେଇଛି, ସେ ବାହାରୁଛି, ଏଇଟା ନୂଆ ବାହାରିଛି। ଆଉ ଦେଖିପାରୁଥିବେ, ସେ ସାର ଏଇଟା ଦେଲା ପରେ ଆହୁରି ଷ୍ଟ୍ରଙ୍ଗ ଗଛ ହେବ, ଆହୁରି ଗଛରୁ ଫୁଲ ଫୁଟିବ। ଦେଖିବା ଆଉ କେତେ ଦିନ ପରେ କେମିତିଆ ଫୁଲ ଫୁଟିଛି, ଆପଣଙ୍କୁ ଭାଇମାନେ ଆଉ ଥରେ ଦେଖିବି। ସେପଟେ ଦେଖିବେ ଭେଣ୍ଡି ଗଛ ଆମେ ଦେଖିଥିଲୁ କେତେ କମ୍ ଥିଲା, ଏବେ ଦେଖନ୍ତୁ କେତେ ବେଶୀ ଭେଣ୍ଡି ଗଛ ମାନେ ବଡ଼ ହେଇଛି। ଦେଖିବା, ଦେଖନ୍ତୁ ଭାଇମାନେ, ସେଦିନ ଯେଉଁ ଆସିଥିଲି ଗଛ ଏତେ ନଥିଲା, ଛୋଟ ଛୋଟ ଥିଲା। ଆଜି 5 ଦିନ ବା 6 ଦିନ ହେବ ତାପରେ ମୁଁ ଏଠି ଆସିଛି। ଏବେ ଦେଖନ୍ତୁ ଗଛ କେତେ ବଡ଼ ହେଲାଣି। କାହିଁକିନା ପାଣି ଟିକେ କମିଯାଇଛି ନା ପାଣି ପାଇଁ ସେ ବଡ଼ ହେଇଯାଇଛି ସେଇଟା କହିପାରିବିନି, କିନ୍ତୁ କେତେ ଗଛ କମ୍ ଥିଲା, ଆଜି ଦେଖନ୍ତୁ ଗଛ କେତେ ଅଧିକା ହେଇଯାଇଛି, ପତ୍ର ଅଧିକା ହେଇଯାଇଛି। ଗଛ ସେ ଯେତିକି ଥିଲା ସେତିକି ହିଁ ରହିଛି, ପତ୍ର ଅଧିକା ହେଇଯାଇଛି, ଫୁଲ ବି ଫୁଟିଲାଣି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି, ଏଥିରେ ଜମାରୁ କ'ଣ କରିବାକୁ ଗଛ ଏତେ ଦେଖାଯାଉନଥିଲା, ମାନେ ପତ୍ର ନଥିଲା ବୋଲିକି ଗଛ କମ୍ ଦେଖାଯାଉଥିଲା। ଏବେ ପତ୍ର ଗୁଡ଼ା ବହୁତ ଗୁଡ଼ା ପତ୍ର ବାହାରିଛି, ଫୁଲ ବି ଫୁଟିଛି, ଫଳ ବି ଫୁଟିଛି। ଯେଉଁ ଏଇଠି ଯେଉଁ ମୁଁ ଆପଣଙ୍କୁ ଦେଖୁଥିଲି, ସେତେବେଳେ ଏତେ ଗଛ ନଥିଲା, ଏବେ ଦେଖନ୍ତୁ ଆହୁରି ପ୍ରବଳ ଗଛ ହେଇଯାଇଛି, ମାନେ ଫୁଲ ଫୁଟିଲାଣି, ଆହୁରି ଫୁଲ ଫୁଟିବ। ସେଇ ଲାଷ୍ଟ ର୍ୟାଙ୍କ ଅଛି, ସିଆଡ଼କୁ ଟିକେ କମ୍ ଅଛି, ଏଠି ଟିକେ ଭଲ ଅଛି। ସେଟା ଘାସ ଅଧିକା ହେଇଯାଇଛି, ଏପଟେ ଘାସ ଟିକେ କମ୍ ଅଛି।
ଏବେ ସାର ଦିଆହେଉଛି, ସାର ଦେଲା ପରେ ଆହୁରି ଗଛ ହେବ। ଘାସ ବାଛିବାକୁ ପଡ଼ିବ, ଘାସ ନ ବାଛିଲେ କହୁଛନ୍ତି ବଡ଼ ହେବନି ଆଉ ସେତିକି ଫଳଦାୟୀ ହେବନି। ଏଇ ପୋଜରେ ଦେଖିଲେ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ମୁଁ ଉପରେ ଦେଖୁଥିଲି, ଏତେ ଭଲ ଲାଗୁନି। ଦେଖନ୍ତୁ, ଗୋଟିଏ ସାଇଜ୍ରେ ଏଇ ଫୁଲ ଗୁଡ଼ା ବାହାରିଛି, ଗୋଟେ ସାଇଜ୍ରେ କେତେ ବଢ଼ିଆ ଦେଖାଯାଉଛି। ଦେଖ, ମୋ ସାଙ୍ଗ ଏପଟେ ଗଛରେ ସେ ସାରଟା ଯେଉଁ ହାତରେ ଲାଗିଯାଇଥିଲା, ସେ ସାରଟା ଗଛରେ ଲଗେଇ ଦେଉଛନ୍ତି। ଗଛ ଖୁସି ହେଇଯିବେ, ଖୁସି ହେଇଯିବେ ପୁରା ହାତର ଛୁଆ ପାଇଁ। ମଉସା ଆମର ବହୁତ ମାନେ କାମ କରିବା ଲୋକ, ଘରେ ବସିବା ଲୋକ ନୁହଁ। କାମ ଏତେ କରୁଛି ମଉସାର। ଦେଖ, ମଉସା ଅଧିକାଂଶ କାମ କରୁଛି। ତାଙ୍କ ପୁଅ ଟିକେ ବାହାରେ ରହୁଛି, କାମ କରୁଛି ଯେଉଁଠି କଲିକତା, ସେଠି ରହିକି କାମ, ସେଠି କାମ କରୁଛି। ଗାଁରେ ଆସିଲେ ମଉସା ସାଙ୍ଗରେ ଟିକେ ହାତ ବଣ୍ଟା ବଣ୍ଟି କରିଦେଉଛନ୍ତି। ଦେଖନ୍ତୁ, ମଉସା ଦେଖିବାକୁ ଗଲେ ଏବେ ବି ଫିଟଫାଟ ଅଛନ୍ତି। ତାଙ୍କ ବୟସ ହେଇଯାଇଛି, କିନ୍ତୁ ଯେଉଁ ଚାଷ କାମ କରି କରି ତାଙ୍କର ଆମ ପେଟ ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଆଉ ମଉସାଙ୍କ ପେଟ ଦେଖିବେ, ପେଟ ଦେଖାଯାଉନଥିବ, ଗଞ୍ଜି ଭିତରେ ଲୁଚିକି ଯାଇଥିବ। ମୋ ସାଙ୍ଗରେ ବି ଦେଖ, ସେ ବାହାରେ କାମ କରି କରି ପେଟ ବଢ଼ିଗଲାଣି। ଏମିତି ମଉସା ଭଳିଆ କାମ କରିଥାନ୍ତା ବିଲରେ, ପେଟ ନଥାନ୍ତା, ଗଞ୍ଜି ଭିତରେ ଲୁଚିକି ରହିଥାନ୍ତା ପେଟଟା। ଭାଇମାନେ ଦେଖନ୍ତୁ, ଏଇ ଯେଉଁ ଏଇ ବିଲଟା ମୁଁ ଦେଖୁଛି, ଏଇ ବିଲଟା ଯେଉଁ ଅଛି, ଯେତିକି ସାର ଏବେ ମାରିଲେଣି, ଏଇ କହୁଛନ୍ତି ଏଟା ଗୋଟେ ବର୍ଷ ହେଇଯାଇଛି ବିଲରେ। ତା ସାଇଡ଼ରେ ଏଇ ଯେଉଁ ବିଲଟା ଦେଖିପାରୁଛନ୍ତି, ଏଇ ବିଲରେ 2 ବର୍ଷ ହେଇଯାଇଛି। ସେଥିପାଇଁ ଏଇ ବିଲରେ ଦେଖିପାରୁଥିବେ, ଅଧିକାଂଶ ଗଛରେ ଦେଖିବେ ଫୁଲ ନାହିଁ, ଆଉ ଗୋଟେ ଦୁଇଟାରେ ଫୁଲ ଅଛି। କହୁଛନ୍ତି ଏଇଟା 2 ବର୍ଷ ହେଇଯାଇଛି ତାର, ସେଥିପାଇଁ ତା ବଳ କମିଗଲାଣି, ତା ସେ ଫୁଲ ବି ସେତିକି ଫୁଟୁନି। ସେଇଟା ଗୋଟେ ବର୍ଷ। ଆରଟା ଯେଉଁଠି ପ୍ରଥମେ ମୁଁ ଦେଖୁଥିଲି, ସେଇଟା 3-4 ମାସ ହେଇଛି, ନୂଆ ହେଇଛି, ସେଥିପାଇଁ ଗଛ ଛୋଟ ଛୋଟ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଗଛ କେତେ ବଡ଼ ବଡ଼ ହେଲାଣି। ଏଇଟା ବର୍ଷେ ହେଇଛି। ଆଉ ଏଇ ଯେଉଁ ବିଲରେ ଦେଖିପାରୁଥିବେ, ଘାସ ସହିତ ଗଛ ବି ଅଛି, କିନ୍ତୁ କହିବାକୁ ଗଲେ 2 ବର୍ଷ ବୟସ ହେଇଯାଇଛି, ସେଥିପାଇଁ ତାର ବଳ ପଳିଛି ନା କ'ଣ ଜାଣି, ତାର ଇମ୍ୟୁନିଟି ନାହିଁ। ସାର ଫାର ଦେଲେ ବି ସେ ଏତେ ଫୁଟୁନି। ଦେଖିପାରୁଥିବେ, ତାର ଫୁଲ ବି ଛୋଟ ଛୋଟ ଦେଖାଯାଉଛି, ଆଉ ଅଧିକାଂଶ ଗଛରେ ଫୁଲ ନାହିଁ। ସେଇ ଗଛ ମାନେ କାଟିକି ଫୋପାଡ଼ିବାକୁ ପଡ଼ିବ କହୁଛନ୍ତି। ଏଇଟା କେତେବେଳେ କହିପାରୁନି, ୟାକୁ ସବୁ ସଫା କରିକି ୟା ଭିତରେ ସୋରିଷ ଗଛ ଲଗେଇବେ।